କରୁଣାର କୋମଳ ସ୍ପନ୍ଦନ ଇନ୍ଦ୍ରଭୁବନ, ଓଡ଼ିଆ ଯାତ୍ରାର ନବ ବିବର୍ତ୍ତନ ଇନ୍ଦ୍ର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ ଯାତ୍ରା ଗପସପରେ। ମୁଁ ରାଜେନ୍ଦ୍ର। ବର୍ତ୍ତମାନ ସବୁ ଯାତ୍ରା ପାର୍ଟିମାନେ 26 27 ଯାତ୍ରା ଋତୁ ପାଇଁ କଳାକାର ଚୟନରେ ବ୍ୟସ୍ତ ହୋଇଯାଇଛନ୍ତି। କଳାକାର ଚୟନ ଗଲାଣି, କାହାର ପ୍ରଥମ ପର୍ଯ୍ୟାୟରେ ଅଛି, କାହାର ଦ୍ୱିତୀୟ ପର୍ଯ୍ୟାୟରେ ଅଛି। ଏମିତି ବର୍ତ୍ତମାନ ସବୁ ଯାତ୍ରା ପାର୍ଟିମାନେ କଳାକାର ଚୟନ ବ୍ୟସ୍ତ। କେଉଁ କେଉଁ ନାଟକ 26 27 ଯାତ୍ରା ଋତୁରେ ପ୍ରସ୍ତୁତ କରିବେ, ତା ପାଇଁ ବ୍ୟସ୍ତ ପ୍ରଯୋଜକମାନେ। ତାରି ଭିତରେ ଯାତ୍ରା ଇନ୍ଦ୍ରଭୁବନ ତାର କଳାକାର ଚୟନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପର୍ଯ୍ୟନ୍ତ ସୁଦ୍ଧା ଯାତ୍ରା ଇନ୍ଦ୍ରଭୁବନ କେଉଁ କେଉଁ ଅଭିନେତା, କେଉଁ କେଉଁ ଅଭିନେତ୍ରୀମାନଙ୍କୁ ଚୁକ୍ତିବଦ୍ଧ କରିଛି 26 27 ଯାତ୍ରା ଋତୁରେ, ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ହଁ, ପ୍ରଯୋଜକ ଭାସ୍କର ସ୍ୱାଇଁଙ୍କ ଯାତ୍ରା ଇନ୍ଦ୍ରଭୁବନ ଏପର୍ଯ୍ୟନ୍ତ ସୁଦ୍ଧା କେଉଁ କେଉଁ ଅଭିନେତା, କେଉଁ କେଉଁ ଅଭିନେତ୍ରୀମାନଙ୍କୁ ଚୁକ୍ତିବଦ୍ଧ କରିଛି। ଅଭିନେତ୍ରୀ ବେବିନାକୁ ପୁଣି ଥରେ ସେଇ ଯାତ୍ରା ଇନ୍ଦ୍ରଭୁବନ ଦେଖିବା ପାଇଁ ପାଇବେ 26 27 ଯାତ୍ରା ଋତୁ। ଅଭିନେତ୍ରୀ ତାରିଣୀକୁ 26 27 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭୁବନ ଦେଖିବା ପାଇଁ ପାଇବେ। ନାୟିକା ଦୀପାଙ୍କୁ 26 27 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭୁବନ ପେଣ୍ଡାଲ ଉପରେ ଦେଖିବା ପାଇଁ ପାଇବେ। ଅଭିନେତ୍ରୀ ମାନୁଙ୍କୁ 26 27 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭୁବନ ପେଣ୍ଡାଲ ଉପରେ ଦେଖିବା ପାଇଁ ପାଇବେ। ଅଭିନେତା ନିରାକାରଙ୍କୁ 26 27 ଯାତ୍ରା ଋତୁରେ ପୁଣି ଥରେ ସେ ଯାତ୍ରା ଇନ୍ଦ୍ରଭୁବନ ଦେଖିବା ପାଇଁ ପାଇବେ। ଅଭିନେତା ଆକାଶଙ୍କୁ 26 27 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭୁବନ ଦେଖିବା ପାଇଁ ପାଇବେ। ଅଭିନେତା ଜିତଙ୍କୁ 26 27 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭୁବନ ଦେଖିବା ପାଇଁ ପାଇବେ। ଅଭିନେତା ସୁମନ୍ତଙ୍କୁ ପୁଣି ଥରେ ସେଇ ଯାତ୍ରା ଇନ୍ଦ୍ରଭୁବନ 26 27 ଯାତ୍ରା ଋତୁରେ ଦେଖିବା ପାଇଁ ପାଇବେ। ଅଭିନେତା ରଞ୍ଜନଙ୍କୁ ପୁଣି ଥରେ ସେଇ ଯାତ୍ରା ଇନ୍ଦ୍ରଭୁବନ ପେଣ୍ଡାଲ ଉପରେ ଦେଖିବା ପାଇଁ ପାଇବେ। ଅଭିନେତା ବିନୋଦଙ୍କୁ ପୁଣି ଥରେ ସେଇ ଯାତ୍ରା ଇନ୍ଦ୍ରଭୁବନ ପେଣ୍ଡାଲ ଉପରେ ଦେଖିବା ପାଇଁ ପାଇବେ। ହାସ୍ୟ ଅଭିନେତ୍ରୀ ରୀତା 26 27 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭୁବନ ପେଣ୍ଡାଲ ଉପରେ ଦେଖିବା ପାଇଁ ପାଇବେ। ଡ୍ୟାନ୍ସର ମାଷ୍ଟର ରାଜୁଙ୍କୁ 26 27 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭୁବନ ଦେଖିବା ପାଇଁ ପାଇବେ। ପ୍ରକାଶକୁ 26 27 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭୁବନରେ ଦେଖିବା ପାଇଁ ପାଇବେ। ବରିଷ୍ଠ ଅଭିନେତା ନୀରଜ ସ୍ୱାଇଁକି 26 27 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭୁବନ ଦେଖିବା ପାଇଁ ପାଇବେ। ଖଳନାୟକ ବିମଲକୁ ପୁଣି ଥରେ 26 27 ଯାତ୍ରା ଋତୁରେ ଯାତ୍ରା ଇନ୍ଦ୍ରଭୁବନ ଦେଖିବା ପାଇଁ ପାଇବେ। ଆପଣମାନଙ୍କୁ ଜଣେଇଦେଲି ଏପର୍ଯ୍ୟନ୍ତ ସୁଦ୍ଧା ଯାତ୍ରା ଇନ୍ଦ୍ରଭୁବନ କେଉଁ ଅଭିନେତା, କେଉଁ ଅଭିନେତ୍ରୀମାନଙ୍କୁ ଚୁକ୍ତିବଦ୍ଧ କରିଛି। ଯଦି ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ ଏପର୍ଯ୍ୟନ୍ତ ସୁଦ୍ଧା କେଉଁ କେଉଁ ଅଭିନେତା, କେଉଁ କେଉଁ ଅଭିନେତ୍ରୀମାନେ ଯାତ୍ରା ଇନ୍ଦ୍ରଭୁବନ ଚୁକ୍ତିବଦ୍ଧ ହୋଇଛନ୍ତି, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି କି ଫେସବୁକ୍ ଆଇଡ଼ିରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ଆଇଡ଼ି ରାଜେନ୍ଦ୍ର ଫଲୋ କରନ୍ତୁ। ରକେଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଗପସପକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ଫେସବୁକ୍ ଆଇଡ଼ି, ରକେଶନ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।